ଅଧଘଣ୍ଟା ଶୋଇଛୁ, ଆମର ଏ କୁକୁର ଯୋଡ଼ାଏ ଭୁକିଲେ। ଯେ ଭୁକିଲେ, ଯେଉଁ ଭଳିଆ ଭୁକିଲେ, ଆମର ତ ସେ ଭୋକନ୍ତି ଏମିତି ରାତିରେ ଭୋକନ୍ତି ଯେ ସେ ଯେଉଁ ଭଳିଆ ଭୋକିଲେ ଆମେ ବାଧ୍ୟ ହେଇକି ଉଠିଲୁ। ଉଠିକି ଏଇ ଝରକା ଖୋଲିଲୁ। ଆଗେ ଝରକା ଖୋଲିଲୁ, ଦେଖିଲୁ ଯେ ସେ ବ୍ଲଡ଼ ସହିତ ଏଠି ପଡ଼ିଛି ତଳେ। ଏମିତି ବ୍ଲଡ଼ ଯେ ଆପଣ ବି ନିଜେ ଦେଖିପାରିବେନି।
ରାଜଧାନୀରେ ଯୁବକଙ୍କୁ ବିଭତ୍ସ ହତ୍ୟା, ସଂଘବଦ୍ଧ ଭାବରେ ଖଣ୍ଡାରେ ଆକ୍ରମଣ କରି ହତ୍ୟା ହୋଇଛି। ଘଟଣା ଘଟିଛି ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ଚମ୍ପା ପୋଖରୀ ପାଖରେ। ଇଏ ହେଉଛି ସ୍ପଟ୍ ରହିଛି। ବିଳମ୍ବିତ ରାତିରେ କୌଣସି ଘଟଣାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଯେତେବେଳେ ବଚସା ହୋଇଥିଲା, ସେତେବେଳେ ଯୁବକଙ୍କୁ ବିଭତ୍ସ ହତ୍ୟା କରିଛନ୍ତି ଅନ୍ୟ ଏକ ଗୋଷ୍ଠୀର ଯୁବକ। ଏବଂ ନିଜ ଜୀବନ ବଞ୍ଚିବା ପାଇଁ ଆପଣ ଯେଉଁ କଟକ ରୋଡ଼ର ଯେଉଁ ମେନ୍ ରୋଡ଼ ରହିଛି, ସେଇ ରୋଡ଼ରୁ ଦୌଡ଼ି ଦୌଡ଼ି ଚମ୍ପା ପୋଖରୀ ସ୍ଥିତ ଜଣକ ଘରେ ପ୍ରବେଶ କରିଥିଲେ ରଞ୍ଜନ କୁମାର ବେହେରା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ସେଠି ତାଙ୍କର ମୃତ୍ୟୁ ଘଟିଛି। ଏବଂ କୁହାଯାଉଛି ଯେ ପ୍ରେମ ବ୍ୟାପାରକୁ ନେଇ ତାର ଆପୋଷ ବୁଝାମଣା ପାଇଁ ଡକାଯାଇଥିଲା ରଞ୍ଜନ କୁମାର ବେହେରା ଏବଂ ତାଙ୍କ ସାଙ୍ଗମାନଙ୍କୁ। ଏବଂ ଯେତେବେଳେ ବିଳମ୍ବିତ ରାତି ପାଖାପାଖି 1ରୁ 2ଟା ସମୟରେ ରଞ୍ଜନ ବେହେରା, ତାଙ୍କର ସାଙ୍ଗ ଗୌତମ, ସେମାନେ କଟକ ରୋଡ଼ ସ୍ଥିତ ଯେଉଁ ମେନ୍ ରୋଡ଼କୁ ଆସିଥିଲେ, ସେତେବେଳେ ତାକୁ ବିଭତ୍ସ ହତ୍ୟା କରାଯାଇଥିଲା, ଖଣ୍ଡାରେ ଆକ୍ରମଣ କରାଯାଇଥିଲା। ଆଉ ଇଏ ହେଉଛି ସେଇ ସ୍ପଟ୍, ଯେଉଁ ସ୍ପଟ୍ରେ ଗୌତମ ଦୌଡ଼ି ଦୌଡ଼ି ଏଠି ପହଞ୍ଚିଲେ। କାହିଁକି ନା ଯେତେବେଳେ ତାଙ୍କ ସାଙ୍ଗ ରଞ୍ଜନ ବେହେରାକୁ ଯେତେବେଳେ ଖଣ୍ଡାରେ ଆକ୍ରମଣ କରାଯାଇଥିଲା, ନିଜ ଜୀବନ ବଞ୍ଚାଇବା ପାଇଁ ରଞ୍ଜନ କଟକ ରୋଡ଼ ମେନ୍ ରୋଡ଼ରୁ ସିଧାସଳଖ ଭାବେ ଚମ୍ପା ପୋଖରୀ ଏଇ ସ୍ପଟ୍କୁ, ଏଇ ଯେଉଁ ଘରର ଦୁଆର ମୁହଁକୁ ଆସିଯାଇଥିଲେ ଏବଂ ଏଠି ଯେତେବେଳେ ସିଏ ଚିତ୍କାର କରିଥିଲେ, ସେତେବେଳେ ଲୋକମାନେ ଶୁଣିଥିଲେ। ଆମ ସହିତ ଘର ଓନର ଅଛନ୍ତି। ଆଜ୍ଞା, କେତେବେଳର ଏଇଟା ଘଟଣା ଘଟିଲା ଆଉ ଆପଣ କ'ଣ ଦେଖିଲେ ଆଉ କାହିଁକି ଆପଣ ଉଠି ପଡ଼ିଲେ ଆଜ୍ଞା ରାତିରେ?
ଆମେ ରାତିରେ ଶୋଇଲୁ ଠିକ୍ 12:30 ଖଣ୍ଡେ ହେବ। ଅଧଘଣ୍ଟା ଶୋଇଛୁ, ଆମର ଏ କୁକୁର ଯୋଡ଼ାଏ ଭୁକିଲେ। ଯେ ଭୁକିଲେ, ଯେଉଁ ଭଳିଆ ଭୁକିଲେ, ଆମର ତ ସେ ଭୋକନ୍ତି ଏମିତି ରାତିରେ ଭୋକନ୍ତି ଯେ ସେ ଯେଉଁ ଭଳିଆ ଭୁକିଲେ ଆମେ ବାଧ୍ୟ ହେଇକି ଉଠିଲୁ। ଉଠିକି ଏଇ ଝରକା ଖୋଲିଲୁ। ଆଗେ ଝରକା ଖୋଲିଲୁ, ଦେଖିଲୁ ଯେ ସେ ବ୍ଲଡ଼ ସହିତ ଏଠି ପଡ଼ିଛି ତଳେ। ଏମିତି ବ୍ଲଡ଼ ଯେ ଆପଣ ବି ନିଜେ ଦେଖିପାରିବେନି, ଏତେ ଜୋରରେ ବହୁତ ଥାଏ। ତଥାପି ତାଙ୍କ ସାଙ୍ଗରେ ଆଉ ଜଣେ ତାଙ୍କ ସାଙ୍ଗ କିଏ ଥାଆନ୍ତି, ସେ ମାଗୁଥାନ୍ତି, ଭାଇ ପାଣି ଦିଅ ଆଉ ଟିକେ କପଡ଼ା ଭାଇ ଟିକେ ଦିଅ। ବାଧ୍ୟ ହେଇ ଆମେ ଲାଷ୍ଟକୁ ଗୋଟେ ବେଡ଼ସିଟ୍ ଚିରିକି ତାଙ୍କୁ କପଡ଼ା ଦେଲୁ। ଦେବା ଭିତରେ ସେ କପଡ଼ା ବି ବାନ୍ଧିଛନ୍ତି, ତଥାପି ସେ ବ୍ଲଡ଼ ବନ୍ଦ ହେଇନାହିଁ। ତାପରେ PCR ଆସିଛନ୍ତି, PCR ନେଇକି ଯାଇଛନ୍ତି।
ଯେ ସେ କିଛି କହୁଥିଲେ କି କାହିଁକି ତାଙ୍କୁ ଆକ୍ରମଣ କରାଗଲା କି କ'ଣ?
କିଛି କହିନାହାନ୍ତି, ଖାଲି ବଞ୍ଚାଅ ବୋଉ, ମରିଗଲି, ମୋତେ ବଞ୍ଚେଇ ଦିଅ, ମୋତେ ଟିକେ ପାଣି ଦିଅ, ଏତିକି ଖାଲି ତାଙ୍କୁ ଆମେ ଶୁଣିଛୁ। ସାଙ୍ଗ କହୁଛି ରହ, ମୁଁ ମେଡ଼ିକାଲ ଯିବି, ନେଇଯିବି, ଅମକ କରିବି ସମକ କରିବି, ମୁଁ ପୋଲିସକୁ ଫୋନ୍ କରିଛି, ପୋଲିସ ବାଲା ଆସୁଛନ୍ତି, ଏତିକି। ତାପରେ PCR ଆସିକି ପହଞ୍ଚିଛନ୍ତି। 1:30ରୁ 2ଟା ହେବ, 1:30ରୁ 2ଟା।
ଯେ ଏଇ ଯେଉଁ ପିଲା, ସେ ପିଲା କ'ଣ ଏଇ ପାଖ ଆଖର କୋଉଠି?
ସିଏ ସେପଟେ ରୁହନ୍ତି। ସେ ଆମର ସେପଟ ସେ ଯେଉଁ ଅଛି ଚୌଧୁରୀ କଲୋନୀ, ସେପଟେ ସେ ରୁହନ୍ତି। ହଁ, ତାଙ୍କ ମା ଏଠି ଆସନ୍ତି, ତାଙ୍କ ମା ବସାଟା, ମା ବି ତାଙ୍କର ବହୁତ ପୁରୁଣା ଲୋକ, ଏଠି ରୁହନ୍ତି।
କେବଳ ରଞ୍ଜନ ଯୋଉ ରଞ୍ଜନ ଆସିଥିଲେ ନା ଆଉ ତାଙ୍କ ସହିତ ଯୋଉ ପିଲାଟି ଥିଲେ ତାକୁ ଆପଣ ଚିହ୍ନିଛନ୍ତି?
ନା, ତାଙ୍କୁ ଚିହ୍ନିନୁ, ଖାଲି ଏଇ ପିଲାଟିକି ଚିହ୍ନିଛୁ ଆମେ। ହଁ, ସେ ତାଙ୍କ ସାଙ୍ଗ କି ସେ କହୁଛନ୍ତି ଆମେ କ୍ୟାଣ୍ଟିନ୍ କରୁଥିଲୁ ଗୋଟେ ଜାଗାରେ, ଆଉ ଆମ ସାଙ୍ଗେ ସେ କାମକୁ ଯାଇଥିଲା ରାତିରେ, ବାହାଘର କ୍ୟାଣ୍ଟିନ୍ରେ ଯାଇଥିଲେ ସେ।
କାହିଁକି ତାଙ୍କୁ ଆକ୍ରମଣ କଲେ କିଛି କହୁଛନ୍ତି?
ନା, ସେଠି କିଛି ଏଠି ବାହାରିନି, କିଛି ଆଲୋଚନା ବି ନାହିଁ, ସେ କହିବା ପୋଜିସନ୍ ବି ନଥିଲା ସେ ପିଲା। ହଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେତେବେଳେ କୁକୁର ଭୁକିଥିଲା ସେତେବେଳେ ଘରର ଓନର ସେମାନେ ଉଠିଥିଲେ ଏବଂ ଦେଖିଲା ବେଳକୁ ଘରର ଦୁଆର ମୁହଁରେ ରକ୍ତ ଝୁଡ଼ୁବୁଡ଼ୁ ଅବସ୍ଥାରେ ରଞ୍ଜନ କୁମାର ବେହେରା ସିଏ ପଡ଼ିଥିଲେ ଏବଂ ତାଙ୍କ ଦେହରେ ଗଭୀର କ୍ଷତ ହୋଇଥିଲା ଏବଂ ତାଙ୍କ ସାଥିରେ ତାଙ୍କର ଜଣେ ସାଙ୍ଗ ଥିଲେ ଏବଂ ଗୁରୁତର ଅବସ୍ଥାରେ ଯେତେବେଳେ ରଞ୍ଜନକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି, ସେଠି ତାଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ଯେ ତ୍ରିକୋଣୀୟ ପ୍ରେମକୁ ସର୍ଟ ଆଉଟ୍ କରିବା ପାଇଁ ରଞ୍ଜନ, ଗୌତମ ଏବଂ ତାଙ୍କ ସାଙ୍ଗମାନେ ଆସିଥିଲେ ଏବଂ କିଛି ଯୁବକଙ୍କ ସହିତ ଆଲୋଚନା କରିବା ପାଇଁ କଟକ ରୋଡ଼ ଉପରେ ତାଙ୍କର ଆଲୋଚନା ହେଉଥିଲା। କିନ୍ତୁ ଆଲୋଚନା ପରେ ପରେ ଅର୍ଥାତ୍ କିଛି ସମୟ ପରେ ହଠାତ୍ ଅନ୍ୟ ଗୋଷ୍ଠୀର ଯୁବକମାନେ ତାଙ୍କୁ ଆକ୍ରମଣ କରିଥିଲେ ରଞ୍ଜନକୁ। ଏବଂ ରଞ୍ଜନକୁ ଯେତେବେଳେ ଆକ୍ରମଣ କରାଯାଇଥିଲା, ସେତେବେଳେ ଭୟରେ ଗୌତମ ଦୌଡ଼ିଥିଲେ ଏବଂ ନିଜ ଜୀବନ ବଞ୍ଚାଇବା ପାଇଁ ରଞ୍ଜନ ସିଧାସଳଖ ଭାବରେ ଏଠି ଆସି ପହଞ୍ଚିଥିଲେ ଏବଂ ତାଙ୍କ ଘର ଦୁଆର ମୁହଁରେ ସିଧାସଳଖ ଭାବରେ ପଡ଼ିଥିଲେ। ଏବଂ କୁକୁର ଯେତେବେଳେ ଭୁକିଥିଲା, ସେତେବେଳେ ଘରର ମାଲିକ ଉଠି ପଡ଼ିଥିଲେ ଏବଂ ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକ ଜଣକ ପଡ଼ିଛନ୍ତି ଏବଂ ପରବର୍ତ୍ତୀ ସମୟରେ PCR ସହାୟତାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଗଲା ଏବଂ ସେଠି ତାଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ତ୍ରିକୋଣୀୟ ପ୍ରେମ ପାଇଁ ହତ୍ୟାକାଣ୍ଡ ଘଟିଛି ଏବଂ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ CCTV footage ଆଧାରରେ ନିଜ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।